ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିଛି। ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା ଆହୁରି ଘନୀଭୂତ ହୋଇ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଜାରି ରହିଛି। ଆସନ୍ତାକାଲି ଯାଏଁ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଙ୍ଗୋପସାଗରରେ ଘନୀଭୂତ ହେବ ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଗତକାଲିର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସାମାନ୍ୟ ଉତ୍ତର ଆଡ଼କୁ ଗତି କରିଛି। ଏହା ଆଜି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି। ଏହା ଆହୁରି ଘନୀଭୂତ ହୋଇ 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଜାରି ରହିଛି। ଆସନ୍ତାକାଲି ଯାଏଁ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ରହିବ। କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। 2ରୁ 3 ଦିନ ଯାଏଁ କୋହଲା ପାଗ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଅର୍ଥାତ୍ 22 ତାରିଖ 23 ତାରିଖ ପର୍ଯ୍ୟନ୍ତ କୋହଲା ପାଗ ରହିବ। 21 ତାରିଖ ଅର୍ଥାତ୍ ଆସନ୍ତାକାଲି ଯାଏଁ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଫୋନ୍ ଲାଇନ୍ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମନୀଷା, 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଲଘୁଚାପ, କ'ଣ ପ୍ରଭାବ ପଡ଼ିବ ଏବଂ କୋହଲା ପାଗ ବର୍ଷା ଆଉ କେତେ ଦିନ ଅଛି?
ଦେଖନ୍ତୁ, ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯୋଉ ଦକ୍ଷିଣ ବଙ୍ଗୋପସାଗର ରହିଛି, ସେଠି ଗୋଟେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିଲା ଏବଂ ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର ସୂଚନା ରହିଛି, ତାହା ଅଧିକ ଘନୀଭୂତ ହୋଇ ଆସନ୍ତା 12 ଘଣ୍ଟା ଭିତରେ ଅବପାତର ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଦେଖନ୍ତୁ ରାଜ୍ୟରେ ପାଗ ବିଭିନ୍ନ ସ୍ଥାନରେ କୋହଲା ରହିଛି ଏବଂ ଆସନ୍ତା 22 ତାରିଖ ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ପାଗ ଦେଖିବାକୁ ମିଳିବ। ଏବଂ ଯାହା ଏ ପର୍ଯ୍ୟନ୍ତ ସୂଚନା ରହିଛି, ଏହି ଅବପାତରେ ପରିଣତ ହେବା ପରେ ଏହା ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରିବ ଏବଂ ତାପରେ ଯେଉଁଭଳି ଭାବରେ ଦେଖିବାକୁ ମିଳିବ, ରାଜ୍ୟର ବିଶେଷ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହି ଅବପାତର ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ କୋହଲା ରହିବ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ଯାହା ଆଜି ପାଇଁ ସତର୍କ ସୂଚନା ଦିଆଯାଇଛି ବର୍ଷାକୁ ନେଇକି। ସାମାନ୍ୟ ବର୍ଷା ମଧ୍ୟ ଆପଣ ଦେଖନ୍ତୁ ରାଜ୍ୟରେ ଆରମ୍ଭ ହେଇଗଲାଣି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ରେକର୍ଡ କରାଯାଉଛି। ବିଶେଷତଃ ଆଜି ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ ଏବଂ ଢେଙ୍କାନାଳ, ଅନୁଗୁଳ ଏସବୁର ଜାଗାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। ସେହିଭଳି ଭାବରେ ଯଦି ଆସନ୍ତାକାଲି ପାଇଁ ଦେଖିବା, ତେବେ ଆସନ୍ତାକାଲି ମଧ୍ୟ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। କିନ୍ତୁ ଆପଣ ଦେଖୁଥିବେ କିଛି ଦିନ ତଳେ ଯେଉଁଭଳି ଭାବରେ ଶୀତର ପ୍ରକୋପ ବା ଶୀତର ଜାଡ଼ ଦେଖିବାକୁ ମିଳିଥିଲା, ଏଇ ବର୍ଷା ପ୍ରଭାବରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କିନ୍ତୁ ସେଭଳି ବିଶେଷ ପ୍ରଭାବ ବା ବିଶେଷ କମି ନାହିଁ ଯଦିଓ ତାପମାତ୍ରା, କିନ୍ତୁ ଯେହେତୁ ବର୍ଷା ପ୍ରଭାବରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିଛି, ତେଣୁ ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଆସିଛି। ଆସନ୍ତା 48 ଘଣ୍ଟା ପରେ ଯେତେବେଳେ ଅବପାତର ପ୍ରଭାବ କମିବାକୁ ଆରମ୍ଭ କରିବ, ପୁଣି ଥରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।